ଜୀବନ, ମୃତ୍ୟୁ, ସୁଖ ଦୁଃଖ ଏହା ସବୁ ଜୀବନର ମହତ୍ତ୍ୱପୂର୍ଣ୍ଣ ଅଙ୍ଗ ଅଟେ। କେବେ ଜୀବନରେ ସୁଖ ଆସିଥାଏ ତ କେବେ ଜୀବନରେ ଦୁଃଖ ବି ଆସିଥାଏ। ପ୍ରତ୍ୟେକ ବ୍ୟକ୍ତିଙ୍କ ଜୀବନରେ ସୁଖ ଦୁଃଖ ଆସିଥାଏ। ସମୟଠାରୁ ବଳବାନ ଆଉ କିଛି ନାହିଁ ଏବଂ ସମୟ ଆଗରେ ସମସ୍ତେ ମୁଣ୍ଡ ନୁଆଁଇଥାନ୍ତି। ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଇବୁ କି ଏମିତି କିଛି ସଂକେତ ରହିଛି, ଆଗକୁ ଆସୁଥିବା ସମୟ ବିଷୟରେ ଆପଣଙ୍କୁ ବତାଇଥାଏ। ଯେତେବେଳେ ନାରଦ ମୁନି ବୈକୁଣ୍ଠରେ ପହଞ୍ଚିଲେ, ଏହି ସଂକେତ ବିଷୟରେ ପଚାରିଥିଲେ ତ ଭଗବାନ ନାରାୟଣ ଜଣାଇଥିଲେ ଯେ ସେ ସ୍ୱୟଂ ମନୁଷ୍ୟ ପାଖକୁ ଏମିତି କିଛି ସଂକେତ ପଠାଇଥାନ୍ତି, ଯାହାଦ୍ୱାରା ମନୁଷ୍ୟ ଆଗକୁ ଆସୁଥିବା ସମସ୍ୟା ବିଷୟରେ ଜାଣିପାରିବ। ତେବେ ଚାଲନ୍ତୁ ସେହି ସଂକେତ ବିଷୟରେ ଜାଣିବା। ଜାଣିବା ପୂର୍ବରୁ ମୋ ଭିଡ଼ିଓକୁ ଗୋଟିଏ ଲାଇକ୍ କରି ମୋ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଛନ୍ତି, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲକୁ ବଜାଇ ଦିଅନ୍ତୁ। ଯଦି ଆପଣଙ୍କ ଘରର ଅଗଣାକୁ ଗାଈ ବାରମ୍ବାର କିଛି ଖାଇବାକୁ ଆସିଯାଏ ଏବଂ ମାଙ୍କଡ଼ ଆପଣଙ୍କ ଘରୁ କିଛି ଜିନିଷ ଉଠାଇ ନେଇଯାଏ, ବିଲେଇ ଆପଣଙ୍କ ଘରେ ଛୁଆ ଜନ୍ମ କରେ, ଏହା ବହୁତ ଶୁଭ ସଂକେତ ବୋଲି କୁହାଯାଏ। ଦ୍ୱିତୀୟରେ, ଛୋଟ ପିଲାମାନଙ୍କ ମଧ୍ୟରେ ସ୍ୱୟଂ ଭଗବାନ ବାସ କରୁଛନ୍ତି। ଯଦି କେଉଁ ଛୋଟ ପିଲା ଆପଣଙ୍କୁ ଦେଖି ବାରମ୍ବାର ହସୁଥାଏ କିମ୍ବା ଆପଣଙ୍କ ଘରକୁ ଆସିଥାନ୍ତି, ଏହା ଆପଣଙ୍କ ପାଇଁ ବହୁତ ଶୁଭ ସଂକେତ ହୋଇଥାଏ ଏବଂ ଆପଣଙ୍କ ଜୀବନକୁ ନୂଆ ସମ୍ପର୍କ ଯୋଡ଼ିବାର ସଂକେତ ମଧ୍ୟ ହୋଇଥାଏ। ସକାଳୁ ଆପଣ ବାହାରକୁ କିଛି କାମରେ ଗଲାବେଳେ ଆପଣଙ୍କୁ ଗୋମାତା ଦେଖାଗଲେ ଆପଣ ଯେଉଁ କାର୍ଯ୍ୟରେ ଯାଉଛନ୍ତି ତାହା ସଫଳ ହେବାର ସଂକେତ। ଚତୁର୍ଥରେ, ଆପଣ ଅନୁଭବ କରିବେ କି ବିନା କାରଣରେ ମନ ପ୍ରସନ୍ନ ରହିଥାଏ, ଆପଣଙ୍କ ଚେହେରା ଖୁସି ପୂର୍ଣ୍ଣ ରହିଥାଏ। ଏହି ସଂକେତ ଦର୍ଶାଇଥାଏ କି ଆପଣଙ୍କ ଜୀବନରେ ଖୁସି ଆସିବାକୁ ଯାଉଛି। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଲା, ମୋ ଭିଡ଼ିଓଟି ଗୋଟେ ଲାଇକ୍ କରି ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଏହିଭଳି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲକୁ ବଜାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେବେ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କୁ ତୁରନ୍ତ ନୋଟିଫିକେସନ୍ ମିଳିଯିବ।